ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମ ଚନ୍ଦ୍ରା ପର ହେ। ଆଜି ମଣିମାଣିକ୍ୟର ଠାରେ। ଆଜ୍ଞା, ମାନନୀୟ ସୌଜନ୍ୟ ବର୍ଗ, ବିଦଗ୍ଧ କଳାପ୍ରେମୀ, ସ୍ଫଟିକ ତୋରଣ ପ୍ରାଙ୍ଗଣ, ସ୍ଫଟିକ ପଥର ଆମେ ଏବେ କଲେଣି ମାର୍ବଲ। ନା ନାଇଁ? ଆଗେ କହୁଥିଲେ କ'ଣ ମୁଗୁନି ପଥର, ହେମ ଚନ୍ଦ୍ରାତପ, ସୁନାର ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ପ୍ରବାଳ ସବୁ ଧର୍ମଲ ଧର୍ମଲ ହେଉଛି। ଦେବସଭା ଲାଗିଛି, ଉର୍ବଶୀ ନାଚୁଛି, ଦେବତାମାନେ ଚାହିଁଛନ୍ତି ତଟସ୍ଥ। ଦେବରାଜ ଇନ୍ଦ୍ର ସିଂହାସନରେ ବସିଛନ୍ତି, ସମସ୍ତଙ୍କ ମନ ଭାରି ଆନନ୍ଦ। କିନ୍ତୁ ଦେବରାଜଙ୍କ ମନ ଆଜି ଆନନ୍ଦ ନାହିଁ। ଆଜି ଆଜ୍ଞା ଇନ୍ଦ୍ରଙ୍କ ମନଟି ବିଷାଦ। ଦେବରାଜ ଇନ୍ଦ୍ର ମନ ଶୁଖିଗଲେ ଯେମିତି ଆମେ ହଉଛେ ବିମର୍ଶ ଦୁଃଖ ମନ, ଦେବର୍ଷିଙ୍କ ମନଟି ଆଜ୍ଞା ଶୁଖି ଯାଇଛି।
ବାପା, ସମୟଟା ବସନ୍ତ ସମୟ ହେଇଛି, ସମସ୍ତଙ୍କ ମନ ଆନନ୍ଦ, ସମସ୍ତେ ଖୁସିରେ ଅଛନ୍ତି। ଉର୍ବଶୀ ନୃତ୍ୟ ଖାଲି କରୁନାହିଁ, ଗୀତ ବି ଗାଉଛି।
ଆଚ୍ଛା, ହଉ, ଠିକ ଅଛି। କେମିତି ଗୀତ ଗାଉଛି ଉର୍ବଶୀ?
ସାର୍ ତ ସମୟ ଦଉନାହାନ୍ତି, ଗୋଟାଏ ପଦ।
ଠିକ ଅଛି, ମାତ୍ର ଗୋଟାଏ ପଦ ଦରକାର।
ରାଗଟି କଳାବତୀ, ଲେଖକ କ୍ଷୀରୋଦ ଚନ୍ଦ୍ର ପଥା, ଦ୍ୱିପଦ ଗୀତ।
ହଉ ହଉ।
କି ପାଣ୍ଡୁ।
ବନ କେତକୀର ମୋଦାଲ ଫପାରେ ବସନ୍ତ ଲେଖିଛି ଚିଠି, ପଢି ସାରି ତାକୁ ପଢି ସାରି ତାକୁ ସାଇତି ରଖିଛି, ପଢିବାକୁ ନୀତି ନୀତି ବସନ୍ତ ଲେଖି।
ଟିକେ ଦେଖିକି
ମଳୟ ବି ଦେଲା, ମଳୟ ବି ଦେଲା କିଛି ସମୀରଣ, କିଛି ଶିହରଣ। ରହିଲି ମୁଁ ଦୂରେ, ତୁମକୁ ଯା ଭୁଲି
ଶିକ୍ଷକ।
ଅବେଳରେ ତୁମେ ଆସିଛ ଅନେକ ଉପହାର ନେଇ, ଉପହାର।
ଶୁଣୁଥିବେ କୌତୁକେ ଦେଇ ମନ କର୍ଣ୍ଣ। ଯାହା ଯାହା ନ୍ୟାୟ ବା କରିବା ବର୍ଣ୍ଣନ। ଦେବସଭା ମଧ୍ୟ ଯାଇ ପହଞ୍ଚିଲେ ଋଷି। ତାହାଙ୍କୁ ଦେଖିଣ ଦେବେ ଆନନ୍ଦରେ ଭସି। ଏର ନୀଳଉ ଦେବର୍ଷି ନାରଦ ଆସିବା ସମସ୍ତେ ବୁଝନ୍ତି। ଗାୟକମାନେ ମଧ୍ୟ ଆମର ମୁନିଜନ ବର୍ଣ୍ଣନ ତ୍ରୈଲୋକ୍ୟ ପାଳନ ବୋଲୁଛନ୍ତି ନା ନାଇଁ? ଆମେ ବି ଗାଉଛେ। ଆଚ୍ଛା, ଆମେ ନାରଦୀୟ ଷଟ୍ପଦୀରୁ ଗୋଟିଏ ପଦ ବୋଲିବୁ। ପ୍ରାଚୀନ ସଂସ୍କୃତି ଆଜ୍ଞା। ହର ନର କରିପୁ କେଶବ କଲମସ ଭାରଂ, ହର ନର କରିପୋ ଆଜି ମାମନୁକମ୍ପାୟ ଦୀନବନାଥ। କୁରୁ ଭବ ସାଗର ପାରଂ, ଆହା ହର ନର କରିପୋ ଓ କେଶବ କଲମ। ନୀଳ ଆଉ ଲମ୍ବା ନାହିଁ, ସର୍ଟକଟ୍ କରିଦିଅ ଆଜ୍ଞା, ବସନ୍ତୁ।
ଦେବର୍ଷି ନାରଦ ଆସୁଛନ୍ତି।
ଦେବର୍ଷି ନାରଦ ଆଜ୍ଞା ଷଟ୍ପଦୀ ଗୀତ ପଦେ ବୋଲି ପହଞ୍ଚିଗଲେ ଆଜ୍ଞା। ଆଉ ପଦେ ଜୟ ଜୟ ରାମ ଜୟାସୁର ସୁଦନ ଜୟ। ଜୟ ମାଧବ ଜୟ ବିଷ୍ଣୁ। ଜୟ ଲକ୍ଷ୍ମୀ ମୁଖ କମଲ ମଧୁବ୍ରତ। କେମିତି ହଉଛି? ଜୟ ଦଶ କନ୍ଧର ଜିଷ୍ଣୁ ହର ନର କରିପୋ କେଶବ କଲ। ଆଜ୍ଞା, ଦେବର୍ଷି ଗୀତଟି ବାଦନ ପୂର୍ବକ ବାଜୁଛି ଏଣେ। ଜୟ ସୀତାରାମ।
ନାରାୟଣ ନାରାୟଣ ନାରାୟଣ।
ଦେଖି ପକେଇଲେ ଦେବର୍ଷି।
ସୁରପତି
ସବୁଆଡ଼େ ବୁଲି ଆସିଲେ।
ଇଏ ମଞ୍ଚ ଆନନ୍ଦ ଥିଲା ବେଳେ ସମସ୍ତଙ୍କ ମନରେ ହସ ଫୁଟି ଉଠୁଛି। ହେଲେ ଆପଣ ସୁରପତି, ସ୍ୱର୍ଗର ରାଜା, ଆପଣଙ୍କ ମୁହଁରେ ହସ ନାହିଁ, ବିମର୍ଷ ବଦନ, ମୁହଁ ଶୁଖି ଯାଇଛି।
କାହିଁ ଟିକେ କଣ ସେଆକୁ କହୁନାହାନ୍ତି।
ପାଇଁ? ନାଇଁ, ଠିକ ଲାଇନ ଉପରେ ଅଛି।
ଆଚ୍ଛା, ହଉ।
ଅସୁବିଧା ନାହିଁ। ଦେବର୍ଷି ନାରାୟଣ।
ଆଜ୍ଞା।
କୁହନ୍ତୁ।
ଭାଗବତ କଣ ଲେଖି ଜାଣିଛନ୍ତି?
କଣ ଭାଗବତ ଲେଖିଲା?
ଆମେ ତ ପାଲା ବାଲା ସବୁ ପଦେ ପଦେ କହିବୁ।
ସବୁ ଜାଣିଛେ, ସଂଗ୍ରାହକ ଆମେ।
କହିଲେ ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ। ତେଣୁ ଆଜ୍ଞା ସୌଜନ୍ୟ ବର୍ଗ ଦେବର୍ଷିଙ୍କର ଏଇ ବାକ୍ୟକୁ ଶୁଣି ଦେବରାଜ ଇନ୍ଦ୍ର କହିଲେ ଆଜ୍ଞା, ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ପ୍ରତିବାଦୀ।
ଶୁଣି ସାରିବା ପରେ? କଣ କହିଲେ? ମାନେ ବୁଝି ହଉନି।
ନିଜ ହାତରେ ମୁଁ ନିଜ ଗୋଡ଼ରେ ମୁଁ ମାଇଲି କୁରାଢ଼ି।
କେମିତି ମାଇଲେ, କଣ ହେଲା?
ହେଁ, ଦେବରାଜ ଇନ୍ଦ୍ର ସେ ତାଙ୍କ ମନ୍ତବ୍ୟ ଦେଲେ। କହିଲେ ଆଜ୍ଞା, ଭଗବାନ ଗୋବିନ୍ଦ ଜନ୍ମଲାଭ କରିଛନ୍ତି ଗୋପରେ।
ଗୋପରେ ଜନ୍ମ ହେଇଛନ୍ତି।
ତେଣୁ ବାଲଲୀଳା କରୁଛନ୍ତି ସେ, ବାଳକ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଏଗୁଡ଼ିକ ମୁଁ ଦେଖିବାକୁ ଅଯୋଗ୍ୟ ହେଇପଡ଼ିଲି। ମୁଁ ଚିହ୍ନି ପାରିଲିନି ଗୋବିନ୍ଦଙ୍କୁ।
ପ୍ରଭୁଙ୍କୁ ଚିହ୍ନି ପାରିଲେନି ନା ଲୀଳା?
ଭାବିଲି, କାହିଁକି ମୋ ଯଜ୍ଞ ବନ୍ଦ ହେଲା?
ତ୍ରୁଟିଟା କୋଉଠି?
କାହିଁକି ଇନ୍ଦ୍ର ପୂଜା ବନ୍ଦ କଲା? ତେଣୁ 7 ଦିନ ପାଇଁ ବର୍ଷିଲି। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ଅନ୍ତର୍ଯାମୀ, ସେ ଆଜ୍ଞା ଧରିକିରି ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରିକି ସବୁ ରକ୍ଷା କଲେ।
ଗୋବର୍ଦ୍ଧନ।
ତେଣୁ ମୁଁ ହେଇଗଲି ବିମର୍ଶ ଆଜ୍ଞା। ଭଗବାନଙ୍କ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଲାବଣ୍ୟ ମୂର୍ତ୍ତି ମୁଁ ଦେଖିପାରିଲି ନାହିଁ। ଏଇ ଦୁଃଖ ମୋ ମନରେ ହେଇଛି। କ'ଣ ମୁଁ ଆଜି କଲି?
ଆପଣଙ୍କର ଏଇ ମନ ଦୁଃଖ ହେଇଛି ନା?
ଆଜ୍ଞା।
ପ୍ରଭୁଙ୍କର ତ୍ରିବିଧ ଲୀଳା ଦେଖିବାର ଆଶା, ତାହେଲେ ସେ ସୁଯୋଗଟା ମୁଁ ଦିନେ ଦେଖେଇବି।
ତେଣୁ ଅପେକ୍ଷାକୃତ।
ଠିକ, ଅପେକ୍ଷା କରିବା।
ଆଜ୍ଞା, ଯୋଉ ଜିନିଷ ହାତରୁ ଗଲାଣି, ଆମେ ମାନବ ସମାଜରେ ଅଛି, ସଂସାରରେ ଅଛି।
ହାତରୁ ଗଲା। ଅଛି ଆଜ୍ଞା।
ଗୋଟେ ଜିନିଷ ଖସି ଯାଇଛି।
ହଁ, ଖସିଗଲା।
ଚେଷ୍ଟା କରିବା କେମିତି ଫେରିବ।
ହଁ, ଚେଷ୍ଟା କରିବା।
ସମୟାନୁକ୍ରମେ ଅପେକ୍ଷାକୃତ, ଅପେକ୍ଷା ନ କଲେ ହେଇନପାରେ। ଦେବରାଜ ଇନ୍ଦ୍ର ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଭାବ ଯଦି ଭଗବାନଙ୍କୁ ଚାହୁଁଛ ଦେଖିବାକୁ, ଅପେକ୍ଷା କର।
ଠିକ ଅଛି।
ମୋ ଦ୍ୱାରା ଆମ୍ଭେ ଆମ୍ଭଙ୍କୁ ଆମ୍ଭ ଦ୍ୱାରା କର୍ମଣିବାଚୀ। ମୁଁ ମୋ ଦ୍ୱାରା ତୁମକୁ ଦେଖେଇବି।
ଧନ୍ୟବାଦ। ଆପଣ ତ ତ୍ରିକାଳଦର୍ଶୀ, ସମସ୍ତ କଥା ଜାଣିଛନ୍ତି। ତେଣୁ
ଏତିକି ଆଜ୍ଞା କହିଦେଇ ଦେବରାଜ ଇନ୍ଦ୍ରଙ୍କ ପାଖରୁ ଦେବର୍ଷି ଆସିଲେ କୋଉଠି?
ବିଦାୟ ନେଇ।
ଦ୍ୱାରକା।
ଦ୍ୱାରକା ଗଲେ।
ଆଜ୍ଞା, ଯଦୁମଣି ତ ଲେଖିଛନ୍ତି ଇଟାମାଟି କବି, ଆପଣ ଜାଣିଛନ୍ତି, ଆମ ସକଳ ବସ୍ତୁ ଜାଣିଛନ୍ତି। ଇଏ ସୁମତି ଦେଇ ବିଚାର ସୁମତି ବୋଲୁଛନ୍ତି ସମସ୍ତେ।
ଆଜ୍ଞା, ସମସ୍ତେ ବୋଲୁଛନ୍ତି।
ତେଣୁ ଆମେ ଆଜ୍ଞା କଣ ବି ବଞ୍ଚିତ।
କାହିଁକି?
ବସ।
ହଉ, ଠିକ ଅଛି, ବସିବା।
ଶୁକର ମହାକାବ୍ୟ, କୈଳାସ ଶୁକର ମହାକାବ୍ୟ ଲେଖିଲେ।
କୈଳାସ କଣ ଲେଖିଲେ?
ଦ୍ୱାରକାରେ ପହଞ୍ଚି ଯାଇଛନ୍ତି କିଏ? ଦେବର୍ଷି।
ଦେବର୍ଷି ନାରଦ।
କହିଲେ, ମାର୍ଗେ ମାର୍ଗେ ନୂତନಂ ଚ୍ୟୁତ ଖଣ୍ଡଂ। ଇଏ ହେଲା କ'ଣ?
ମାର୍ଗେ ମାର୍ଗେ।
ଆଦ୍ୟ ଚମକ।
ଠିକ ଅଛି, ଆଦ୍ୟରେ।
ଇଏ ସିଂହାବଲୋକନ। ମାର୍ଗେ ମାର୍ଗେ ନୂତନଂ ଚ୍ୟୁତ ଖଣ୍ଡଂ, ଖଣ୍ଡେ ଖଣ୍ଡେ କୋକିଳାନାଂ ବିଳାପ, ରାବେ ରାବେ ମାନିନୀ ମାନ ଭଙ୍ଗେ, ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଦ୍ୱାରକାଧିବାସୀ ଭଗବାନ ଶ୍ରୀକୃଷ୍ଣ।
ମାର୍ଗେ ମାର୍ଗେ।
ପୁରୁଣା ପାଠ।
କାବ୍ୟ ଶୁକରମ୍ଭା।
ବ୍ରହ୍ମାରେ ଲେଖିଲେ।
ମାର୍ଗେ ମାର୍ଗେ।
ମାର୍ଗେ ମାର୍ଗେ।
ବାଟେ ବାଟେ।
ବାଟେ ବାଟେ, ଠିକ ଅଛି।
ନୂତନଂ ଚ୍ୟୁତ ଖଣ୍ଡಂ। ଦେବର୍ଷି ଦେଖୁଛନ୍ତି ନୂଆ ନୂଆ ଚ୍ୟୁତ ଖଣ୍ଡ, ଆମ୍ବ ଡାଳ ତୋରଣା ଭଳି। ଖଣ୍ଡେ ଖଣ୍ଡେ କୋକିଳାନାଂ ବିଳାପ।
ମାନେ?
କୋକିଳ ମାନେ ଦରଖଣ୍ଡିଆ ପିଣ୍ଡରେ ଗାଉଛନ୍ତି ଗୀତ। ରାବେ ରାବେ ମାନିନୀ ମାନ ଭଙ୍ଗ।
ମାନେ?
ତାଙ୍କ ଗୀତକୁ ଶୁଣି ମାନିନୀ ସ୍ତ୍ରୀ ମାନଙ୍କର ମାନ ଭାଙ୍ଗି ଯାଉଛି। ଭଙ୍ଗେ ଭଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି। ଭଙ୍ଗେ ଭଙ୍ଗେ
ନା, ତାଙ୍କର
ଲେଖାଟା ବଢିଆ।
କୃଷ୍ଣ କୀର୍ତ୍ତି। ଆଜ୍ଞା, ଆମର ବାରିକ ବସିଛନ୍ତି, କହିଲେ ଶଶୀ କହିଲେ ଗୋଟିଏ ଶୀତ ହେଲା କଣ? କହିଲେ, ଗେହେ ଗେହେ ଜଙ୍ଗମା ହେମ ବଲ୍ୟାଂ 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 ପାର୍ବଣଂ ଚନ୍ଦ୍ରବିମ୍ବ, ବିମ୍ବେ ବିମ୍ବେ ଦୃଶ୍ୟତେ ମୀନ ଯୁଗ୍ମಂ, ଯୁଗ୍ମେ ଯୁଗ୍ମେ ପଞ୍ଚବାଣଂ ପ୍ରଚାର। ଦେବର୍ଷି କହିଲେ, କ'ଣ ଇଏ ଦ୍ୱାରକା ଏମିତି ହେଇଛି? ଗେହେ ଗେହେ ଜଙ୍ଗମା ହେମ ବଲ୍ୟାଂ, ଯୁଆଡ଼କୁ ମୁଁ ଚାହୁଁଛି ହେମ ବଲ୍ୟାଂ, ସୁବର୍ଣ୍ଣ ବଲ୍ଲି, ସୁନାଲତା,
ହେମ ବୋଲି ଆଉ।
ପାର୍ବଣଂ ଚନ୍ଦ୍ରବିମ୍ବ। ଆରେ ବା ବା!
ଅତି ମନୋହର।
ଭଲ। ଆଉ ବରୁଣଙ୍କୁ କହି, ବିଶ୍ୱକର୍ମାଙ୍କୁ କହି ଦ୍ୱାରକା ତିଆରି ହେଇଯାଇଛି।
ସୁନ୍ଦର ଭାବରେ ନିର୍ମାଣ କରାହେଇଛି।
ଭଗବାନ ପଦବାଚୀ କୃଷ୍ଣ ଆଜ୍ଞା, ଯୋଉଠି ଭୋଗଯୁକ୍ତ ହୁଏ ବାନ ସାଙ୍ଗରେ, ତାକୁ କହନ୍ତି ଭଗବାନ। ଭଗବାନ କିଏ ଆଜ୍ଞା କହନ୍ତି କୋଉଠି? ବାରିକ କହିବ, ଶଶୀ ବାବୁ କ'ଣ ଭଗବାନ? ଭଗବାନ ନୁହଁ, ଭଗବାନ। ମୁଁ ଜଣେ ଜ୍ଞାନୀ, କେହି କହିବ ଆଜ୍ଞା ଜ୍ଞାନବାନ? ଜ୍ଞାନବାନ। ଜଣେ ଧନୀ, କେହି କହିବୁନି ଆଜ୍ଞା ଧନବାନ? ଧନବାନ। କହିଲେ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟಂ ଜ୍ଞାନଂ ବୈରାଗ୍ୟୋଶ୍ଚୈବ ଶରଣାଂ ଭଗ ଇତି ଶ୍ରୁତ।
ଷଟ୍ ଐଶ୍ୱର୍ଯ୍ୟ ବ୍ୟାପକ ଯିଏ କୃଷ୍ଣ, ଷଟ୍ ଐଶ୍ୱର୍ଯ୍ୟ ଯୁକ୍ତ, ଐଶ୍ୱର୍ଯ୍ୟ, ସମଗ୍ର ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଜ୍ୟୋତିସ୍ଥିତିକି ଯିଏ ବଞ୍ଚେଇଛି।
ଭଗବାନ କୃଷ୍ଣ।
ଦ୍ୱିତୀୟ ଶ୍ଲୋକ କ'ଣ ହେଇଛି? ଉତ୍ପତ୍ତିଞ୍ଚ ପ୍ରଳୟଞ୍ଚ ଭୂତାନାମାଗତି ଗତିಂ ବେତ୍ତି ବିଦ୍ୟା ବିଦ୍ୟାଞ୍ଚ ସ ଭଗବାନ ଇତି ଶ୍ରୁତ। ଦେଖୁଛନ୍ତି ଆଜ୍ଞା, ଦ୍ୱାରକା ଦେବର୍ଷି କହିଲେ, ଆରେ ବା, ଷଟ୍ ଐଶ୍ୱର୍ଯ୍ୟ ବ୍ୟାପକ ଏ କୃଷ୍ଣ, ଆରେ ବା ବା ବା।
ଅତି ମନୋହର ହେଇଛି।
ସୁନ୍ଦର ହେଇଛି ଆଉ।
ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ନା।
ଦେବର୍ଷିଙ୍କ ଆବିର୍ଭାବକୁ ଆଜ୍ଞା ଜାଣି ଆପଣମାନେ ଜାଣିଛନ୍ତି ଆଜ୍ଞା, ମୁଁ ନୂଆ କିଛି କହିବିନି। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷ୍ମଣା, ବୃନ୍ଦା, ତୁଳସୀ, ମିତ୍ରବିନ୍ଦା, ଲକ୍ଷ୍ମୀ ସମସ୍ତେ ଧରିକି ସୁନା ଝରି ପହଞ୍ଚିଗଲେ।
ଆସନ୍ତୁ ଆଜ୍ଞା, ଆମେ ଅଲକ୍ଷଣୀ ଠିଆ ହେଇଛେ, ବେଧୁଆ ଠିଆ ହେଇଛନ୍ତି।
କଣ କହିଲ? ଅଧୁଆ ମ।
ଯେତେବେଳେ ଆଜ୍ଞା ପାଦ ପ୍ରକ୍ଷାଳନ କରିବା ପାଇଁ ଅଷ୍ଟପଟ୍ଟ ମହିଷୀମାନେ ଆସି ପହଞ୍ଚିଗଲେ, ଏଇଠି ଆଜ୍ଞା ସତ୍ୟ ଅପ୍ରିୟ କହନ୍ତି କି?
ନାରଦ।
ନାରଦ। ପୁଣି ରଦହୀନ ଆଜ୍ଞା, ମୋ ଦାନ୍ତ ହେଇଛି ବୋଲି ମୁଁ କହୁନି। ନିହି ନାସ୍ତି ହି ରଦହ ଯଶ ସହ ନାରଦ। ରଦହୀନ ଆଜ୍ଞା, ଦାନ୍ତ ନାହିଁ।
ଦାନ୍ତ ନାହିଁ।
ତେଣୁ ସତ୍ୟ କହିବେ, ଅପ୍ରିୟ ହେବେ।
ସତ କଥାରେ।
କହିଲେ ମା ମା ମା, ଭୁଲ ହେଲା, ଭୁଲ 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 ଭୁଲ।
କଣ ହଉଛି କଣ ଆପଣଙ୍କର? ଦୟାକରି ସେ ପାଦ ଟିକେ ଦେଖେଇ ଦିଅନ୍ତୁ, ଆମେ ଧୌତ କରିଦବା।
ଦ୍ୱାରକାକୁ ଆସିବା ମୋର ଭୁଲ ହେଇଗଲା।
କାହିଁକି, ଭୁଲ କଣ?
ଦତ୍ତାପହାର ଧୁନା, ଯୋଉ ଲୋକ ଦାନ କରି ତୁଣ୍ଡରେ ମାନି ତାକୁ ପୁଣି ନିଜ ପକେଟରେ ପକାଏ, ତା ଭଳି ପାପି ଦୁନିଆରେ କେହି ନାହିଁ। ଯୋଉ ଅବତାରୀ ପୁରୁଷ ଭଗବାନ କୃଷ୍ଣ, ତା ବାପା ବସୁଦେବ, ତା ବୋଉ ଦେବକୀ, କଂସ ତା ମାମୁଁ, ଅଜା ଉଗ୍ରସେନ, ରାଜ୍ୟ ମଥୁରା।
ଉଗ୍ରସେନ।
ସେ କ'ଣ କରିଛି?
ସେ କଣ କରିଥିଲେ ମୁଁ ସେଇଟା ଜାଣି।
ଯଦି ଆଜ୍ଞା ଆପଣମାନେ ତ ଅଛନ୍ତି ସମସ୍ତେ, ଯଦି ଦୁନିଆଟା ଫାଙ୍କିବାରେ ଯିବ, ତା ତ ଦୁନିଆ ଧୂଳିସାତ ହେଇଯିବ।
ହଁ, କୁହନ୍ତୁ। ଫାଙ୍କି ହବନି ତ ତେବେ କଥା।
ବାପ ଋଣ କଲେ ପୁଅ ସୁଝେ।
ଋଣ କଲେ ପୁଅ।
ଯଦି ପୁଅ ଋଣ କରିଥାଏ,
ହଁ, ବାପା ବି ସୁଝିବ।
ବସ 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 ବସ।
ପରିସ୍ଥିତି ତାପରେ ପହିଲେ ସୁଝିବ।
ବସ।
ଠିକ ଅଛି।
ତେଣୁ ଆଜ୍ଞା ଚନ୍ଦନ ହଜୁରୀ ଲେଖିଲେ ଗୀତ।
ଚନ୍ଦନ ହଜୁରୀ କଣ କହିଲେ?
କୃଷ୍ଣ ଏତିକି ବେଳେ ଆସି ପହଞ୍ଚିଗଲେ। କହିଲେ, ମହର୍ଷି, କ'ଣ ମୋ ବାପା ଋଣ କଲା ମୁଁ ସୁଝି ପାରିଲିନି।
କଣ ହେଲା?
ତମେ
ମୁଁ ବୁଝିନି।
ମୁଁ କହିବି।
ନା, ଆପଣ ହେଉଛନ୍ତି ଅନ୍ତର୍ଯାମୀ।
କଣ ହେଇଛି?
ଆପଣ ଗିଲାସ ବାବୁ, ଆପଣ ଭାବଗ୍ରାହୀ, ଆପଣ ହେଉଛନ୍ତି ରୁହ।
ଭାବର ଠାକୁର। ହଁ।
ଆପଣ ହେଉଛନ୍ତି, ଆଉ ଗୋଟିଏ ନାଁ ଅଛି।
ଆଉ କଣ?
ଦୀନବନ୍ଧୁ।
ଆମେ ଜାଣିପାରିଲୁନୁ ଆପଣଙ୍କୁ ଅଣ୍ଡା ହେଇଛି ବୋଲି ଆପଣ ଗୋଡ଼ ଦଉନାହାନ୍ତି।
ନା ନା।
କାଇଁ ଆପଣ?
ନା ନା ନା, ଅଣ୍ଡା ଫଣ୍ଡା ନୁହେଁ, ଥଣ୍ଡା ନୁହେଁ ନା। ଏଇଠି ଆଜ୍ଞା ଦେବର୍ଷି ଗୋଟିଏ ଗୀତ ବୋଲିଲେ। ଦେବର୍ଷି ବୋଲି ନାହାନ୍ତି, କହୁଛନ୍ତି।
ଭଗବାନ କୃଷ୍ଣଙ୍କ ପାଖରେ।
କହିଲେ, ତୋ ଜନ୍ମର ରୀତି ନ ଜାଣୁ ଶ୍ରୀପତି, ଜନ୍ମ ତୋ ବିପତ୍ତି ନଗର। ହେ କୃଷ୍ଣ, ତୁମ ଜନ୍ମ ରୀତି ତୁମେ ଜାଣିନା। ଜନ୍ମ ବିପତ୍ତି କୋଉଠି?
ବିପତ୍ତି ନଗର।
ବିପତ୍ତି ନଗର। କଂସ ବନ୍ଦୀ ଘର। ଜନ୍ମ ବିପତ୍ତି ନଗର। କଂସାସୁର ଆଜ୍ଞା ଲୁହା ସାଙ୍କୁଳି ଦେଇଛି।
ହାତରେ ପାଦରେ।
ହାତରେ ପାଦରେ କଂସ। ଜନ୍ମ ହେବେ ଯୋଉ ପୁଆ ଦେବକୀର, ସମସ୍ତଙ୍କୁ ମାରିବ।
ମାରିବ ସେ। ମାରିବ।
ତେଣୁ ବିପତ୍ତି ନଗର।
ନଗର ସେ ଆଉ।
ଜନ୍ମ ହେଲା ତାର ଇଏ ସରୋଜ କୁମାର, ତାଙ୍କୁ ବଧିଲା ଦୁଷ୍ଟ ନିଶାଚର। ବନ୍ଦୀ ମନ୍ଦିର ଆଜି ମଥୁରା ଅଧିପ କେଶର, ବନ୍ଦୀ ମନ୍ଦିର। ଯେତେବେଳେ ଆଜ୍ଞା ଦେବବାଇ ଶୁଣି କଂସ ଦେବକୀର ଗର୍ଭଦିନ ଠୁ ରଖିଛୁ ୱାଚମ୍ୟାନ ଜଗୁଆଳ।
ହଁ, ଜଗୁଆଳ ରଖିଛି।
ଆଜ୍ଞା, ମୁଁ କ'ଣ ଦେଖିଛି? ୱାଚମ୍ୟାନ୍ କିଏ, ଜଗୁଆଳ କିଏ?
ଶାସ୍ତ୍ର କହୁଛି।
ଶାସ୍ତ୍ର ପୁରାଣ ଯାହା ଲେଖିଛି। ଗୋଟି ଗୋଟି କରି ଆଜ୍ଞା ଛଅ ପୁଅଙ୍କୁ ପିଟି ମାରିଲା କଂସ। ସପ୍ତମ ଗର୍ଭ ଶୂନ ଓ ଛିଣ୍ଡେଇବୁ ସବୁ। ଆଉ ଅଷ୍ଟମକୁ ଗର୍ଭ ହେବା। ଆଜ୍ଞା, ମୁଁ କହୁନି, ନ୍ୟାୟ କହୁଛି। ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ଠିଆ କରି କହୁଛନ୍ତି।
କୃଷ୍ଣ ଶୁଣୁଛନ୍ତି, ଦେବର୍ଷି କହୁଛନ୍ତି।
ସପ୍ତମ ଗର୍ଭ ଶୂନ୍ୟ ହେବା ପରେ ହେଲା କ'ଣ ଆଜ୍ଞା? ମୁଁ ତ ଆଉ ଦେଖିନି, କହିବି।
ନାଇଁ।
ଅଷ୍ଟମକୁ ପୁଣି ଦେବକୀଙ୍କର ଗର୍ଭ ଉଦୟ ହେଲା। ଦେବତା କହିଛନ୍ତି, ଅଷ୍ଟମ ଗର୍ଭ ତ ମାରିବ। ତେଣୁ ଆଜ୍ଞା, କବି ଲେଖିଦେଲେ ପଦଟିଏ, କହିଲେ, ପୀତ ଅମ୍ବର ହେ ପୀତ ଅମ୍ବର, ତୋତେ ତୁ ରଖିଲେ ଏ ବାର, ପୀତ ଅମ୍ବର। ଯେତେବେଳେ ଆଜ୍ଞା ଦେବକୀଙ୍କର ଅଷ୍ଟମ ଗର୍ଭ ହେଇଛି, ସେତେବେଳେ ବସୁଦେବ ଦେବକୀ ଉଭୟ ଲୌହ ଶାଙ୍କୁଳି ହାତରେ ଅଛି, କାନ୍ଦି ପକେଇଛନ୍ତି। ଦେବର୍ଷି କହୁଛନ୍ତି, ହେ କୃଷ୍ଣ, କହିଲେ, ହେ ପୀତାମ୍ବର, ହେ ଭଗବାନ, ଯଦି ଏଇ ଛୁଆଟି ଆମର ବଞ୍ଚିବ, ଆମେ କରିବୁ କ'ଣ? ସହସ୍ରେ ଧେନୁ ବ୍ରାହ୍ମଣେ ଓହୋ। ଆଜି ବିଭାବରୀ ସାକ୍ଷୀ ଆମ୍ଭ ପୀତ ଅମ୍ବର ହେ ପୀତ ଅମ୍ବର। ଏଠି ଆଜ୍ଞା କୃଷ୍ଣଙ୍କ ଆଗରେ ଦେବର୍ଷି କହୁଛନ୍ତି ଆଜ୍ଞା ଏ ନ୍ୟାୟ। କହିଲେ, ସହସ୍ରେ ଧେନୁ, ଲକ୍ଷେ ମାଢ଼ ସୁବର୍ଣ୍ଣ, ଲକ୍ଷେ ଧେନୁ ଆମେ ବ୍ରାହ୍ମଣଙ୍କୁ ଡାକି ଦାନ କରିବୁ। ଦେବକୀ ବସୁଦେବ ଆଜ୍ଞା ଲୁହା ଶଙ୍କୁଳି ହାତରେ ଅଛି। ବିଭାବରୀ ରାତ୍ରି ସାକ୍ଷୀ କଲେ। କହିଲେ, ହେ ରାତ୍ରି ଆଣି ତୁମେ ସାକ୍ଷୀ ରହିଲ। କାହିଁ କାହିଁ ଆପଣ କଂସକୁ ମାରି ଉଗ୍ରସେନକୁ ରାଜା କରି ଏଠି ଆସି ଦ୍ୱାରକାଧିପତି ହେଇଛନ୍ତି।
ଦ୍ୱାରକାର ରାଜା।
କାହିଁ ବାପା ଋଣ ସୁଝିବ କି?
ଦେବର୍ଷି।
ପାପି, ପାପ କାହାକୁ କୁହାଯାଏ?
ପାପ କାହାକୁ କୁହାଯାଏ?
ମୁଁ ଯାହା କହିବି ପାପ କୁହାଯାଏ।
ମଣିଷ ମାରିଲେ ପାପ ହୁଏ ଆଉ କଣ?
ପାପି ଚୋରି ଯିଏ କରେ, ବାଗଦାନ ଯିଏ କରେ, ମୁଁ ଦେବି ଦେଲାନି।
ସେ ହଉଛି ପାପ।
ଆଉ ଧଇଲେ ପାପ, କହିଲେ ପାପ, କଲେ ପାପ।
ହଁ, ଗୋଲମାଳିଆ ହେଇ।
ଏଁ?
ଏ ସବୁ ପାପ, କହିଲେ, ମାଇଲେ।
କୃଷ୍ଣ ଆଜ୍ଞା ହସିଦେଲେ, କହିଲେ, ଦେବର୍ଷି, ହଉ, ମୁଁ ୟାକୁ ଗ୍ରହଣ କଲି।
କଣ ହେଲା?
ଯଦି ମୁଁ ଏଇଭଳି ଅନ୍ୟାୟ କରି ଚାଲିଯାଏ, ଏ ଦୁନିଆକୁ ସେ ଶିଖିଯିବ?
ହଁ, ଦୁନିଆ ଆଉ କଣ ଶିଖିବ ଏଇଗୁଡ଼ା?
ମୋର ମା, ଭଉଣୀ, ଝିଅ, ବନ୍ଧୁ, ଭାଇ, ଯିଏ ଯୋଉଠି ଅଛ, ସମସ୍ତେ କହିବ, ସେ ତ ଏହା କରୁଛନ୍ତି, ଆମେ କେନ କରିବା? ହେଁ? ତେଣୁ ଆଜ୍ଞା ଦେବର୍ଷିଙ୍କୁ ଚାହିଁ କୃଷ୍ଣ ପଚାରିଲେ, କହିଲେ, ଦେବର୍ଷି, ଦୟାପୂର୍ବକ ୟା ପାଇଁ ମାର୍ଗ କ'ଣ?
ମାର୍ଗ ଅଛି, ମାର୍ଗ ଅଛି। ଇଏ ପାପରୁ ମୁକ୍ତି ପାଇବା ପାଇଁ ହେଲେ ଯଜ୍ଞ କରିବାକୁ ପଡ଼ିବ।
କି ଯଜ୍ଞ?
ଯଜ୍ଞ କରି।
କି ଯଜ୍ଞ?
ଓ ପ୍ରଭାସ ଯଜ୍ଞ କଲେ ସେଇଟା ହିଁ ଉଦ୍ଦିଷ୍ଟ। ସେଥିରେ ଦାନ ଧ୍ୟାନ କରିବ, ବ୍ରାହ୍ମଣମାନଙ୍କୁ କିଛି ଦାନ ଦେଲା ପରେ ହୁଏତ ପାପ ଧୋଇ ହେଇଯାଇପାରେ। ଧୋଇ ହେବ ତ ଆଉ ପାରେ କ'ଣ? ପ୍ରଭାସ ତୀର୍ଥରେ ଯଜ୍ଞଟା ଆୟୋଜନ କର।
ଆମ ଗୀତା କହୁଛି ଆଜ୍ଞା, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟୋ ଧନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୃଦ୍ଭବ। ଯଜ୍ଞ ହେଲେ ଧୂଆଁ ଉଠେ, ଧୂଆଁରେ ଇନ୍ଦ୍ର ଖାଆନ୍ତି, ବର୍ଷା ହୁଏ, ଶସ୍ୟ ହୁଏ, ଲୋକ ଚଳନ୍ତି।
ଶସ୍ୟ ଶ୍ୟାମଳା ଧରିତ୍ରୀ
ଅନ୍ନ ଯଜ୍ଞ ନା ନାଇଁ?
ଆଜ୍ଞା।
ଯଜ୍ଞ ବ୍ରହ୍ମା କହୁଛନ୍ତି।
କ'ଣ କହିଲେ?
ବିଧି ଯଜ୍ଞ ତପଯଜ୍ଞ ମାନସଂ ସାହସ ସୁତ। ବିଧି ଯଜ୍ଞ, ତପଯଜ୍ଞ, ମାନସ ଯଜ୍ଞ।
ମାନସ ଯଜ୍ଞ।
ଏ ରଖୁଛି।
ବିଭିନ୍ନ ପ୍ରକାର ଯଜ୍ଞ ଭିତରେ ଗୋଟେ ଯଜ୍ଞ କରିବ।
ଆଜି ଜୋର ଗରମ ହେଉଛି।
ଏଣୁ ଆଜ୍ଞା ଯଜ୍ଞ ନହେଲେ ଫଳ ଫଳିବନି।
ଦେବର୍ଷି।
କୋଉଠି ଯଜ୍ଞ ହବ?
ଅପଳା ଅଫଳା ପୃଥ୍ୱୀ ଆଜ୍ଞା। ଆଚାର୍ଯ୍ୟ ବସିଛନ୍ତି ମୋ ସତ୍ୟାନନ୍ଦ ବାବୁ ଉତ୍ପାଦନ, ମୁଁ 2 ବର୍ଷ ଯାଇଛି। ଅପଳା ଯୋଉ ଜାଗା ପୋଡ଼ା ହେଇନି, ସେ ଜାଗାରେ ନିଆଁ ଲାଗିନି।
ପୋଡ଼ା ହେଇନଥିବା।
ଅଫଳା ଯୋଉଠି ହଳ ବୁଲିନି, ହଳୁଆ ବ୍ରାହ୍ମଣ ଆଜ୍ଞା ସୃଷ୍ଟି ହେଇଛନ୍ତି ସେଇଠୁ।
ବୁଲା ହେଇନି ଭୂମିକର୍ଷ।
ପ୍ରଭାସ ଯଜ୍ଞ ପରେ ହଳ ବୁଲିଛି। ହଳୁଆ ବ୍ରାହ୍ମଣ। ସାହୁ ହୁଅନ୍ତୁ ବରଂ ବ୍ରାହ୍ମଣ, ସେ ହଳୁଆ ବ୍ରାହ୍ମଣ। ସେ ବୈଦିକ କର୍ମକାଣ୍ଡ ନ ଜାଣନ୍ତି, ହଳୁଆ ବ୍ରାହ୍ମଣ। ତେଣୁ ଆଜ୍ଞା ଯଜ୍ଞ ପ୍ରଭାସରେ ହବ।
ଦେବର୍ଷି, ପ୍ରଭାସରେ ଯଜ୍ଞ ହବ। ଅବଶ୍ୟ କଥାଟା ମନକୁ ପାଇଲା। ଆପଣ ତ୍ରିକାଳଦର୍ଶୀ, ସବୁ କଥା ଜାଣନ୍ତି। ନିମନ୍ତ୍ରଣ ମଧ୍ୟ ଆପଣଙ୍କର ମନଯାନ ସାହାଯ୍ୟରେ କରିପାରିବେ। ଦାୟିତ୍ୱଟା ଆପଣ ନେଇଯାଆନ୍ତୁ ନିମନ୍ତ୍ରଣ କରିବା।
ହଁ, କୁହ କୁହ।
ଆପଣ ନିମନ୍ତ୍ରଣ ନେବେ, ଯଜ୍ଞ ହବ କେବେ?
କେବେ ଯଜ୍ଞ ହବ କେବେ ଆଗେ କୁହ।
ଯଜ୍ଞ ଯଜ୍ଞ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରୁ ଆରମ୍ଭ ହେବ।
ସେଇଟା ବିଚାର କରିବା। ଆଚ୍ଛା ହଉ, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ହବ।
ଲେଖା ହବ ନିମନ୍ତ୍ରଣ ଆଉ।
ହଁ, ଲେଖ।
ତମେ କରିବ ଖାଲି ଲେଖିବ, ସମୟ ଯିବ।
ସେଇଟା ଲେଖିଦେବ।
ଆରମ୍ଭ କରି ଲେଖିବ କ'ଣ? ଇନଭାଇଟେସନ ନା କ'ଣ?
ଆଉ ଆଉ ଲେଟର କରିବାକୁ
ଲେଖ। ବସ, ଲେଖ।
ଦେବର୍ଷି କ'ଣ ସବୁବେଳେ?
ମନୋଯାନ।
ମନୋଯାନ, ମନୋଯାନ।
ମାନନୀୟ ଧୀମନ୍ତ ବର୍ଗ, ମା ଭଉଣୀ, ବୁଦ୍ଧିଜୀବୀ, ବ୍ରହ୍ମା ବାଣ୍ଟିଲେ ବାହନ, ମୁଁ ନାହିଁ, ମୁଁ ଶୂନ୍ୟ।
ଆଜ୍ଞା ଆଜ୍ଞା।
ନା।
ପ୍ରତ୍ୟେକ ବାହନ ନେଇଗଲା ପରେ ଦେବର୍ଷି ଆସି ପହଞ୍ଚିଲେ। କହିଲେ, ବାପା, ମୁଁ କ'ଣ ମନରୁ ବାହାରିଛି ବୋଲି ମୋ ପାଇଁ ଯାନ ନାହିଁ ନା ତୋ ପାଇଁ ଢିଙ୍କି ଅଛି?
ଢିଙ୍କି ଯା।
ନା କ'ଣ ଏ ଢିଙ୍କି ମୋ ଯାନ?
ହଁ, ଆଉ ତ ନାହିଁ।
ଯୋଉ ଢିଙ୍କି ପାଇଁ ଆଜ୍ଞା ରାତିରେ ପାଲା ବି ହେଇପାରିବ, ଅଧମ କରିପାରିବ। ଢିଙ୍କି ବସିଛି ସୁଷୁମ୍ନା ଘରେ ଯାଇ। ସେ ଢିଙ୍କି କ'ଣ? ଦେବର୍ଷି ମନା କରେ, ମୁଁ ଢିଙ୍କି ନେବିନି। ପିତାମହ ବ୍ରହ୍ମା କହିଲେ, ବାବୁରେ, ଇଏ ଯେଉଁ ଲୋକ ନେଇ କଦଳୀଆ, ସେ ଖାଏ ତିନିଟା କଦଳୀ। ହେ ଭାଇ, ତୁ ନଉନୁ, ତୁ ମୋ ଟିକେ, ତୁ ନଉନୁ ମୋ ଟିକେ। ବ୍ରହ୍ମା କହିଲେ, ତୁ ମନ ଯୁଆଡ଼େ ଯାନ ସିଆଡ଼େ।
ତାମାନେ ମନଯାନ।
ମନୋଯାନ।
ଠିକ ଅଛି।
ତେଣୁ ଆଜ୍ଞା ଦେବର୍ଷିଙ୍କର ହେଇଛି ମନୋଯାନ। ଅନ୍ତର୍ଯାମୀ ଭଗବାନ କୃଷ୍ଣ କହିଲେ, ଦେବର୍ଷି, ଆପଣ 14 ବ୍ରହ୍ମାଣ୍ଡ ଯାଆନ୍ତୁ।
କ୍ଷଣିକ ଭିତରେ।
ଗାୟକମାନେ କୁହନ୍ତୁ 14 ବ୍ରହ୍ମାଣ୍ଡ, ଆମେ ବି କହିଲୁ।
ହଁ, 14 ବ୍ରହ୍ମାଣ୍ଡ।
ଭୂଲୋକ 7, ଭୂଲୋକ 7 ନା ନାହିଁ?
ପାତାଳ।
ତେଣୁ ସବୁଆଡ଼େ ଯାଆନ୍ତୁ।
ହଁ, ସେ ବି ସାତ।
ଯେମିତି ଦେବର୍ଷି ଭାବିଲେ, କହିଲେ, ହଉ ଆଜ୍ଞା, ଠିକ୍ ଅଛି।
ହଉ ହେଲା।
ଏଣେ ଆଜ୍ଞା ଦିଆଯାଇଛି କଥା। ଦେବରାଜ ଇନ୍ଦ୍ର ଚାହିଁଛନ୍ତି ଦେଖିବେ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ବାତ୍ସଲ୍ୟ ଭାବ।
ତିନି ଲୀଳା ଦେଖିବା ପାଇଁ।
ଏତିକି ବେଳେ ଆଜ୍ଞା ଦେବର୍ଷିକୁ ମନା କରିଦେଲେ କୃଷ୍ଣ। କହିଲେ, ମହର୍ଷି, ଟିକେ ଶୁଣିବେ।
ଓହୋ, ପଛରୁ କାହିଁ ଡାକିଲ? ମୁଁ ତ ଯାଉଥିଲି ଯାଉଥିଲି, ପୁଣି ପଛରୁ ଡାକିଲ କାହିଁକି?
ଶୁଭ କାମରେ ଅଶୁଭ ହେଇଯିବ।
ଅଶୁଭ ହେଇ ପଛରୁ ଡାକିଲେ ଅଶୁଭ।
ବାସ୍ତବ ରୁହନ୍ତୁ, ଆଗକୁ ଅଧିକା କହିବ।
ନା ନା, ଠିକ ନା ତ କହୁଛି ପରା।
ମୁଁ ଡାକିବା ଉଦ୍ଦେଶ୍ୟ ହେଉଛି, ଦେବକୀ ଯେମିତି ଗୋଟିଏ ମୋର ମା, ଯଶୋବନ୍ତୀ
ହଁ, କାହିଁ ଡାକିଲ? ସେ ମଧ୍ୟ ମା।
ଦ୍ୱନ୍ଦ୍ୱ ହବ।
ତାହେଲେ କ'ଣ କରିବା?
ଯଜ୍ଞଟି ଆମେ ଶୁଭ ପାଇଁ କରୁଛେ, ଅଶୁଭ ହେଇଯିବ।
ଅଶୁଭ। ଅଶୁଭ ହେଲେ ଭଲ ହବ ନାହିଁ।
ଭଲ ହବ।
ତାହେଲେ କ'ଣ କରିବା?
ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଗୋପକୁ ଯିବେନି।
ଓ, ଆପଣଙ୍କର ଅନୁରୋଧ, ଗୋପପୁର ଯିବି ନାହିଁ।
ହଁ।
ଆଉ ସବୁଆଡ଼େ ନିମନ୍ତ୍ରଣ ଦେବି ତ? ହଉ ହେଲା, ଠିକ ଅଛି, ତମ କଥା ଯାହା ପାଳନ କରିବି। ଗୋପପୁରକୁ ଯିବି ନାହିଁ।
ନା।
ଏ ଦୁନିଆ ତ ଖେଳ ଘର, ତୁ ଖେଳୁଆଳ, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ, ସେ ତ ଖେଳୁଆଳ, କଳା କାହ୍ନୁ ଖେଳୁଛି ଖେଳ, ସେ ତ ଖେଳୁଆଳ, କଳା କାହ୍ନୁ ଖେଳୁଛି ଖେଳ। ଏଇ ପୁତନା ସଙ୍ଗେ ଖେଳିଲା, କିନ୍ତୁ ପ୍ରାଣ ଶୋଷି ନେଲା। ପୁତନା ସଙ୍ଗେ ଖେଳିଲା, କିନ୍ତୁ ପ୍ରାଣ ଶୋଷି ନେଲା। ଇନ୍ଦ୍ର ସଙ୍ଗେ ଖେଳିଥିଲା, ଇନ୍ଦ୍ର ସଙ୍ଗେ ଖେଳିଥିଲା,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।